ମହାପ୍ରଭୁ କଥା ହଉ। ଜାଗା ଜମି ମାଟି ଡାଟ ପାର ଶାନ୍ତି ମହାପ୍ରଭୁ। ଖାଇଲେ ପିଇଲେ ଅନ୍ନ ବସ୍ତ୍ର ସୁଖୀ କର ମହାପ୍ରଭୁ।
ଅନ୍ନ ଉତ୍ପତ୍ତି ହେଲା। ପାଣି ବର୍ଷା ମାରବା ଦ୍ୱାରା ଆଜି ଅନ୍ନ ଉତ୍ପତ୍ତି ହେଲା। ଆଜି ସେଥିପାଇଁ ଆଜି ନୂଆଖିଆ ନବା ହର୍ଣ୍ଣ, ନୂଆ ହର୍ଣ୍ଣ ଆଜି। ଆଉ ଆମକୁ ନୂଆ ଖାଇବାର ଯେ ଯାହା ହେତୁ ସେ ହେଲା ଆମକୁ ଜାନା ଚୁତଲା ଆମ କଷା ପାଇଁ ଯେତିକି ଗ୍ୟାସ୍ ବଲତରେ ତେବେ ପରାଜିତ କରିବା ଦ୍ୱାରା ଆମକୁ ନୂଆଖିଆ କରାଯାଏ। ଅନ୍ନ କାହିଁ ବଞ୍ଚିବୁ ଅଛି ଆମେ ଦାନ କରି ନୂଆଖିଆ କରାଯାଏ। ଅନ୍ନ ପରେ ନୂଆଖିଆ କରାଯାଏ। ନୂଆଖିଆ ନବା ହର୍ଣ୍ଣ, ନୂଆ ହର୍ଣ୍ଣ ଦିନେ ଯାହାକି ଆମ ମହିମା ଧର୍ମର ନୀତି ନିୟମ ସବୁ ଯାହା ଗୁରୁ ଆଜ୍ଞା ଦେଇଥିଲେ ବା ଆଗେ ସବୁ ଶିକ୍ଷା ଦେବା, ସେ ଶିକ୍ଷା ପାଳନ କରବାର, ସେ ଶିକ୍ଷା ବଜେଟ୍ କରି ରଖବାକୁ ପଡ଼ିଲା। ସେ ଶିକ୍ଷାକେ ଆମେ ପାଳନ କରିବାକୁ ପଡ଼ିଲା। ଗୁରୁ ଆଜ୍ଞା ଅବଜ୍ଞା କରବାର ନୁହେଁ। ଆମର ତ ଗୁରୁ ଆଜ୍ଞା ହେଲା ଯେ ଶଯ୍ୟାରୁ ଉଠି ସ୍ନାନ ଶୌଚ ହେଇ ଗୋମୟ ମାର୍ଜନ ହେବା। ପାଣି କାଟି ଗାଧେଇବାର ମହାପ୍ରଭୁ ସାତ ମୁଣ୍ଡିଆ ଗୁରୁ ଆଜ୍ଞା ଗରିଷ୍ଠ। ଆଉ ସନ୍ଧ୍ୟାରେ ଖାଇକରି ଆମେ ପାଞ୍ଚ ମୁଣ୍ଡିଆ ମାରବାର ଗୁରୁ ଆଜ୍ଞା ଗରିଷ୍ଠ। ପ୍ରତ୍ୟେକ ଦିନ ଗୋମୟ ପବିତ୍ର ସେବନ କରିବା ବିଧେୟ। ଗୋମୟ ବଦା ତାତେ ପ୍ରତ୍ୟେକ ଦିନେ ଗୌରୀ ବସ୍ତ୍ର ଧାରଣ କରିବା ବିଧେୟ। ଗୌରୀ ବସ୍ତ୍ର ହେଲା ମାଟିର କପଡ଼ା ପିନ୍ଧିକି ବନ୍ଧୁ ବାନ୍ଧବ ଯିବା। ଏଇଟା ଉଚ୍ଚ ଶ୍ରେଣୀ ବାନା। ଉଚ୍ଚ ଶ୍ରେଣୀ ବାନା ପିନ୍ଧିକରି ଉଚ୍ଚ କର୍ମ କରିବାର। ଆଉ ପ୍ରତ୍ୟେକ ଦିନେ ନିରାମିଷା ଭୋଜନ କରିବା। ନିରାମିଷା ଭୋଜ ହେଲା ଭଗବାନଙ୍କର ଯୋଉ ଅଛି ଉଡ଼ା ବୁଡ଼ା ଚାରିକାରି ଯୋଉ ଉଡ଼ା ଦେବାର ଚଢ଼େ ଚୁଡ଼ ମା ନିୟମ ହେଲା। ତ 22 ନମ୍ବର, 22 ନମ୍ବର।
ପରିପୂର୍ଣ୍ଣ କର ମହାପ୍ରଭୁ। ଏହିପରି ଭାବ ପ୍ରେମ ଚାରିଦିଗେ ଲାଗିଥାନ୍ତୁ ମହାପ୍ରଭୁ ମହିମା। ନାମ କାମ ସ୍ଥିତି ରଖ ମହାପ୍ରଭୁ ମହାମହିମା। ପେଟ ବାନା ସମସ୍ତେ ଟେକ ରଖିନିଅ ମହାପ୍ରଭୁ ମହାମହିମା। ପଣ୍ଡଗୁଡ଼ା ଗ୍ରାମ ଶ୍ମଶାନ ପରିପୂର୍ଣ୍ଣ କର ମହାମହିମା।
ଆଇଥିଲେ ତ।
ବୈନ ଶରଣ ବରା।
ମହିମା।
ଭାବ ଲାଗିଥାନ୍ତୁ।
ମହିମା।